ଓମ୍ ଶ୍ରୀ ନାରାୟଣୀଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ପୁଣ୍ୟ ବଂଶୀଧାରା ନଦୀ କୂଳରେ ଅବସ୍ଥିତ ନାଇରା ଗ୍ରାମରେ ଆଜିଠାରୁ 3 ଦିନ ବ୍ୟାପୀ ଓମ୍ ଶ୍ରୀ ନାରାୟଣୀ ଠାକୁରାଣୀଙ୍କ ଯାତ୍ରା ଜ୍ୟେଷ୍ଠ ମାସ କୃଷ୍ଣ ଏକାଦଶୀଠାରୁ ଆରମ୍ଭ ହୋଇ ତ୍ରୟୋଦଶୀ ପର୍ଯ୍ୟନ୍ତ, ଅର୍ଥାତ୍ 15/5 ଠାରୁ 17/5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସମଗ୍ର ନାଇରା ପଞ୍ଚାୟତ ଉତ୍ସବ ମୁଖରିତ ହୋଇଛି। ପ୍ରଥମ ଦିନ 15/5/2023ରେ ଦୀକ୍ଷା ଗ୍ରହଣ, ଗଙ୍ଗା ଆବାହନ, ଜଳ ବା କଳସ ଯାତ୍ରା, ମଣ୍ଡଳ ଦିନ୍ୟାସ ଓ ଅଙ୍କୁର ରୋପଣ। ଦ୍ୱିତୀୟ ଦିନ 16/5/2023ରେ ସୂର୍ଯ୍ୟ ପୂଜା, ଶାଳା ସଂସ୍କାର, ମଣ୍ଡଳଦି ପୂଜା, ମହସ୍ନାନ ଓ ଅଗ୍ନିସ୍ଥାପନ। ତୃତୀୟ ଦିନ 17/5/2023ରେ ମୁଖାଧାରଣ, ଷୋଡ଼ଶ ଉପଚାର ପୂଜା, ସହସ୍ରାର୍ଚନ ଓ ପୂର୍ଣ୍ଣାହୁତି। ଏହି 3 ଦିନ ଧରି ଅଖଣ୍ଡ ନାମଯଜ୍ଞ 24 ପ୍ରହରୀ ଅନୁଷ୍ଠିତ ହେବ। ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ 15 ତାରିଖରେ ପୌରାଣିକ ନାଟକ ଭୂତକେଳି, 16 ତାରିଖରେ ଭାରତଲୀଳା, 17 ତାରିଖରେ ସମ୍ବଲପୁରୀ ଅର୍କେଷ୍ଟ୍ରା ଓ 18 ତାରିଖରେ ମହାନ ପୌରାଣିକ ନାଟକ ଭକ୍ତ ପ୍ରହ୍ଲାଦ ବାଦା ଗଞ୍ଜାମ ଜିଲ୍ଲାରେ ଗୁରୁପଡ଼ା ଓ ବାହାଡ଼ଗଡ଼ା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ଶ୍ୟାମସୁନ୍ଦର ମହାନ୍ତି, କାମାକ୍ଷୀ ସାହୁ, ବିଜୟ ଶବର, ସୁଭାଷ ଶବର, ପ୍ରମୋଦ ସାହୁ କହିଛନ୍ତି। ଏହି ଯାତ୍ରା 3 ଦିନ ଧରି ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର ଠାକୁରାଣୀ ଯାତ୍ରାକୁ ଆସିବା ପାଇଁ କମିଟି ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଯାତ୍ରାର ଅନ୍ତିମ ଦିନ 17 ତାରିଖରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଆଦିବାସୀ ହରିଜନ ଓ ପଛୁଆ ବର୍ଗ ଉନ୍ନୟନ ଓ ଆଇନ ବିଭାଗ, ଓଡ଼ିଶା ସରକାର, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ବିଧାୟକ ଗୁଣୁପୁର ଶ୍ରୀ ରଘୁନାଥ ଗମାଙ୍ଗ, ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବିଜୁ ଯୁବ ଜନତା ସଭାପତି ଦେବାଶିଷ ଖାଡ଼ଙ୍ଗା ଓ ରାୟଗଡ଼ା ସହରର ବରିଷ୍ଠ ବିଜେଡି ନେତା ତଥା ରାୟଗଡ଼ା ଟ୍ରକ୍ ମାଲିକ ୟୁନିୟନ ସଭାପତି କଣ୍ଡାବାବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।